ସ୍ନେହର ଛାତ୍ରଛାତ୍ରୀଗଣ, ପ୍ରଥମେ ତୁମକୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଗତ ପିରିୟଡ଼ରେ ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର କିଏଭାସେକିଏବୁଡ଼େ ପ୍ରସଙ୍ଗର ଲେଖକ କୁଳମଣି ସାମଲଙ୍କ ବିଷୟରେ ଆଲୋଚନା କରିଥିଲେ। ତାହେଲେ ପିଲାମାନେ, ଆଜି ଆମେ ଏହି ପ୍ରସଙ୍ଗକୁ ଆଲୋଚନା କରିବା। ଆମ ସହରକୁ ଥରେ ଗୋଟିଏ ଯାତ୍ରା ଦଳ ଆସିଥିଲେ। ସେମାନେ ଭଲ ଭଲ ନାଟକ ଅଭିନୟ କରୁଥିଲେ। କେଉଁ ରାତିରେ କି ନାଟକ ଅଭିନୀତ ହେବ, ସେ କଥା ସେମାନେ ଆଗରୁ ଘୋଷଣା କରିଦିଅନ୍ତି। ସକାଳୁ ଦୁଇଜଣ ଲୋକ ଡାକବାଜି ଯନ୍ତ୍ର ଧରି ରିକ୍ସାରେ ବୁଲି ବୁଲି ଖୁବ୍ ସୁନ୍ଦର ସ୍ୱରରେ ପ୍ରଚାର କରନ୍ତି, ଭାଇ ଓ ଭଉଣୀମାନେ, ଦେଖିବାକୁ ଭୁଲନ୍ତୁ ନାହିଁ, ଆଜି ରାତିରେ ଆମର ଅମୁକ ନାଟକ ଅଭିନୀତ ହେବ। ଏଥିରେ ବଛା ବଛା ଅଭିନେତା ଓ ଅଭିନେତ୍ରୀମାନେ ଅଭିନୟ କରିବେ। ଦିନେ ସେମାନେ ପ୍ରଚାର କଲେ ପୂରାପୂରି ଗୋଟିଏ ନୂଆ ଧରଣର ନାଟକ କଥା। ସେଇଟି ହେଉଛି ଭାସିଲା ପଥର ବୁଡ଼ିଲା ସୋଲ। ସେମାନେ କହୁଥାନ୍ତି, ସମ୍ପୂର୍ଣ୍ଣ ଏକ ନୂଆ ଧରଣର ନାଟକ। ମନକୁ ଚମକେଇ ଦେବ। ଥରେ ଦେଖିଲେ ଜୀବନସାରା ଭୁଲି ହେବ ନାହିଁ। ସତକଥା, ନାଟକର ନାଁ ଯେ ଶୁଣିଲା ସେ ଆଶ୍ଚର୍ଯ୍ୟାନ୍ୱିତ ହେଲା। ଏ କି ବିପରୀତ କଥା! ପଥର ବୁଡ଼େ, ସୋଲ ଭାସେ, ଏ କଥା ବା କିଏ ନ ଜାଣେ? ହେଲେ ଏ ଯାତ୍ରାଦଳ କହୁଛନ୍ତି ସମ୍ପୂର୍ଣ୍ଣ ବିପରୀତ କଥା। ଲୋକମାନଙ୍କର କୌତୂହଳ ବଢ଼ିଲା ଏଭଳି ନାଟକଟିଏ ଦେଖିବା ପାଇଁ। ସନ୍ଧ୍ୟାବେଳେ ଯାତ୍ରା ପଡ଼ିଆରେ ପ୍ରବଳ ଜନଗହଳି। କେତେଆଡ଼ୁ ଲୋକ ଆସି ଭିଡ଼ ଜମାଇଲେ ଯାତ୍ରା ଦେଖିବା ପାଇଁ। ସେମାନେ ଟିକେଟ କାଟି ଭିତରେ ପଶିଲେ। କିଛି ପୁଲିସ ଲୋକ ବାହାରେ ଜଗି ରହିଥାନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ମାତ୍ର ନାଟକ ଶେଷରେ ଲୋକମାନେ ନିରାଶ ହେଲେ। କାରଣ ଯାତ୍ରାରେ ପଥର ନଥିଲା କି ସୋଲ ନଥିଲା, ପାଣି ବି ନଥିଲା। ନିତିଦିନିଆ ଘଟଣା ପରି ନାଟକର ବିଷୟବସ୍ତୁ ଅଧିକ ଥିଲା ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ, ଠେଲାଠେଲି, ଗଡ଼ାଗଡ଼ି, ମୁଥ ମରାମରି ଇତ୍ୟାଦି। ବିଚରା ଯେଉଁ ଲୋକଟି ଥିଲା ନିରୀହ ଓ ନିର୍ଦ୍ଦୋଷ, ତାକୁ ପୋଲିସ ଭୁଲରେ ଧରି ନେଇଗଲା। ଅପରପକ୍ଷରେ ଯିଏ ସବୁଠାରୁ ଅଧିକ ଦୁଷ୍ଟ ଥିଲା, ଗୁଣ୍ଡାମି କରୁଥିଲା, ସିଏ କିଛି ଦଣ୍ଡ ନ ପାଇ ନିଶ ଫୁଲାଇ ଚାଲିଗଲା। ଲୋକମାନେ କୁହାକୁହି ହେଉଥାନ୍ତି, ଆହା, କଥାଟା ଓଲଟା ହୋଇଗଲା। ବିଚରା ନିରୀହ ଲୋକଟା ଦୁଃଖରେ ବୁଡ଼ିଗଲା, ଅଥଚ ଦୁଷ୍ଟ ଓ ଗୁଣ୍ଡା ସ୍ୱଭାବର ଲୋକଟା ଖୁସିରେ ଭାସିଲା। ଏଇଟା କିଛି ଭଲ କଥା ହେଲା ନାହିଁ। ଅଜାଙ୍କ ସାଙ୍ଗରେ ନାଟକ ଦେଖିବାକୁ ଯାଇଥିଲା ମୁନା। ସେ ଭାସିବା ବୁଡ଼ିବା କଥା କିଛି ବୁଝିପାରିଲା ନାହିଁ। ସେ ପଚାରିଲା, ଅଜା, କିଏ ଭାସେ, କିଏ ବୁଡ଼େ? ଅଜା ଚଟ୍କରି କହିଲେ, ଏତିକି ଜାଣିନୁ? ପଥର ପାଣିରେ ବୁଡ଼େ, ସୋଲ ଭାସେ। ମୁନା ଛାଡ଼ିଲା ନାହିଁ। ପଚାରିଲା, ପଥର କାହିଁକି ବୁଡ଼େ, ସୋଲ କାହିଁକି ଭାସେ? ଅଜା ହସିକରି କହିଲେ, ଆରେ ହୁଣ୍ଡା, ପଥର ଓଜନିଆ, ତେଣୁ ସେ ବୁଡ଼ିଯାଏ। ସୋଲ ହାଲୁକା, ତେଣୁ ସେ ଭାସେ। ଏ ତ ବିଜ୍ଞାନ ପାଠ। ମୁନା ପଚାରିଲା, ଆଚ୍ଛା, କିଲେ ଓଜନର ଖଣ୍ଡେ ଲୁହା ବେଶୀ ଓଜନିଆ ନା 2 କିଲୋ ଓଜନର ବିଡ଼ାଏ ସୋଲ ବେଶୀ ଓଜନିଆ? ଅଜା କହିଲେ, 2 କିଲୋ ଓଜନର ସୋଲ ବିଡ଼ାଟା ତ ଅଧିକ ଓଜନିଆ ହେବା କଥା। ମୁନା କହିଲା, ତାହେଲେ ତ 2 କିଲୋ ଓଜନର ସୋଲ ବିଡ଼ାଟା ବୁଡ଼ିଯିବ, କିଲେ ଓଜନର ଲୁହାଖଣ୍ଡଟା ଭାସିବ। ଅଜା ଏଥର ହଡ଼ବଡ଼େଇ ଗଲେ। ଭାବିଲେ, ନାତି ଟୋକାଟା ତ ମହା ଅଡ଼ୁଆରେ ପକାଇଲା। 2 କିଲୋ ସୋଲ ତ ଅଧିକ ଓଜନିଆ, ସୋଲ କ'ଣ ବୁଡ଼ିବ? ଅଜା ଟିକିଏ ଭାବିକରି କହିଲେ, ତୁ ଭଲ କଥାଟିଏ ପଚାରିଛୁ। ଶୁଣ୍, ଅସଲ କଥା ହେଉଛି ପାଣିଠାରୁ ଯେଉଁ ଜିନିଷ ହାଲୁକା ସେ ଭାସିବ, ଯିଏ ଓଜନିଆ ସେ ବୁଡ଼ିବ। ଏଥିରେ କହିବାର କ'ଣ ଅଛି? ମୁନା କିନ୍ତୁ ଛାଡ଼ିବା ପିଲା ନୁହେଁ। ସେ କହିଲା, ନାଇଁମ ଅଜା, କେତେ ପରିମାଣର ଲୁହା ବା ସୋଲକୁ କେତେ ପରିମାଣର ପାଣି ଦରକାର, ସେ କଥା ନ କହିଲେ କିଏ ଓଜନିଆ କିଏ ହାଲୁକା ଜାଣିହେବ କେମିତି? ଏହାର ସାରକଥା ହେଲା, ସେଥର ସହରରେ ଗୋଟିଏ ଯାତ୍ରାଦଳ ନୂଆ ନାଟକ ପରିବେଷଣ କରିବେ ବୋଲି ଘୋଷଣା କରିଥିଲେ। ନାଟକର ନାଁ ଥିଲା ଭାସିଲା ପଥର ବୁଡ଼ିଲା ସୋଲ। ସନ୍ଧ୍ୟାବେଳେ ନାଟକ ଦେଖିବାକୁ ଲୋକମାନେ ଭିଡ଼ ଲଗାଇଲେ। ନାଟକ ଦେଖିସାରି ଶେଷରେ ଲୋକମାନେ ନିରାଶ ହେଲେ। ସେଥିରେ ପଥର କି ସୋଲ ନଥିଲା, ବରଂ ଦୁଇଜଣ ଲୋକଙ୍କ ଲଢ଼େଇକୁ ନେଇ ନାଟକଟି ହୋଇଥିଲା। ନିରୀହ ଲୋକଟିକୁ ପୋଲିସ ଧରିନେଲା। ବିଚରା ଲୋକଟି ଦୁଃଖରେ ବୁଡ଼ିଗଲା। ମାତ୍ର ଦୁଷ୍ଟ ଗୁଣ୍ଡା ଲୋକଟା କିଛି ଦଣ୍ଡ ନ ପାଇ ଖୁସିରେ ଭାସିଲା। ଅଜାଙ୍କ ସହ ମୁନା ନାଟକ ଦେଖିବାକୁ ଯାଇଥିଲା। ସେ ଅଜାଙ୍କୁ ପଚାରିଲା, ପଥର କାହିଁକି ବୁଡ଼େ, ସୋଲ କାହିଁକି ଭାସେ? ଅଜା କହିଲେ, ପଥର ଓଜନିଆ, ତେଣୁ ସେ ବୁଡ଼ିଯାଏ। ମାତ୍ର ସୋଲ ହାଲୁକା, ତେଣୁ ସେ ଭାସେ। ମୁନା କହିଲା, ତେବେ 2 କିଲୋ ଓଜନର ସୋଲ ବିଡ଼ା ବେଶୀ ଓଜନିଆ ନା କିଲେ ଓଜନର ଖଣ୍ଡେ ଲୁହା ବେଶୀ ଓଜନିଆ? ଯଦି 2 କିଲୋ ଓଜନର ସୋଲ ବିଡ଼ା ବେଶୀ ଓଜନିଆ ହୁଏ, ତେବେ ତାହା ପାଣିରେ ବୁଡ଼ିଯିବ, ଆଉ କିଲେ ଓଜନର ଲୁହା ଖଣ୍ଡକ ପାଣିରେ ଭାସିବ।
ବର୍ତ୍ତମାନ ଆମେ ଏହାର କଠିନ ଶବ୍ଦଗୁଡ଼ିକ ଜାଣିବା। ଏହାର କଠିନ ଶବ୍ଦଗୁଡ଼ିକ ହେଲା ସମ୍ପୂର୍ଣ୍ଣ, ସ୍ୱଭାବ। ସମ୍ପୂର୍ଣ୍ଣ ଅର୍ଥ ହେଲା ପୂରା। ପିଲାଟି ରଚନାକୁ ସମ୍ପୂର୍ଣ୍ଣ ଭାବରେ ଲେଖି ସାରିଲାଣି। ସ୍ୱଭାବ ଅର୍ଥ ହେଲା ଚରିତ୍ର। ହରି ଖରାପ ସ୍ୱଭାବର ଲୋକ ଅଟେ। ତାହେଲେ ପିଲାମାନେ, ଆଜି ଆମେ ଯାହା ଆଲୋଚନା କଲେ ସେଥିରେ ଲୁଚି ରହିଥିବା କେତେଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିବା। ପ୍ରଶ୍ନ ନମ୍ବର 1, ଡାକବାଜି ଯନ୍ତ୍ରରେ ସକାଳୁ ଦୁଇ ଜଣ ଲୋକ କ'ଣ ପ୍ରଚାର କରୁଥିଲେ? ଉତ୍ତର, ସକାଳୁ ଦୁଇ ଜଣ ଲୋକ ଡାକବାଜି ଯନ୍ତ୍ରରେ ପ୍ରଚାର କରୁଥିଲେ, ଭାଇ ଓ ଭଉଣୀମାନେ, ଦେଖିବାକୁ ଭୁଲନ୍ତୁ ନାହିଁ। ଆଜି ରାତିରେ ଏକ ସମ୍ପୂର୍ଣ୍ଣ ନୂଆ ଧରଣର ନାଟକ ଅଭିନୀତ ହେବ। ମନକୁ ଚମକେଇ ଦେବ। ଥରେ ଦେଖିଲେ ଜୀବନସାରା ଭୁଲି ହେବ ନାହିଁ। ଏଥିରେ ବଛା ବଛା ଅଭିନେତା ଓ ଅଭିନେତ୍ରୀମାନେ ଅଭିନୟ କରିବେ। ପ୍ରଶ୍ନ ନମ୍ବର 2, ସେମାନେ କେଉଁ ନାଟକ କଥା ପ୍ରଚାର କରୁଥିଲେ? ଉତ୍ତର, ସେମାନେ ଏକ ନୂଆ ଧରଣର ନାଟକ ଭାସିଲା ପଥର ବୁଡ଼ିଲା ସୋଲ କଥା ପ୍ରଚାର କଲେ। ପ୍ରଶ୍ନ ନମ୍ବର 3, ପୋଲିସ କାହାକୁ ଧରି ନେଇଗଲା? ଉତ୍ତର, ପୋଲିସ ନିର୍ଦ୍ଦୋଷ ଓ ନିରୀହ ଲୋକଟିକୁ ଭୁଲରେ ଧରି ନେଇଗଲା। ପ୍ରଶ୍ନ ନମ୍ବର 4, ନାଟକର ନାଁ ଶୁଣିଲେ ଲୋକମାନେ କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହେଲେ? ଉତ୍ତର, ନାଟକର ନାଁ ଥିଲା ଭାସିଲା ପଥର ବୁଡ଼ିଲା ସୋଲ। ଯାତ୍ରା ଦଳ ସମସ୍ତେ ଜାଣନ୍ତି ପଥର ବୁଡ଼େ ଓ ସୋଲ ଭାସେ। ମାତ୍ର ଯାତ୍ରା ଦଳ କହୁଛନ୍ତି ପଥର ଭାସିବ ଓ ସୋଲ ବୁଡ଼ିବ। ଏହା ସମ୍ପୂର୍ଣ୍ଣ ବିପରୀତ କଥା ହୋଇଥିବାରୁ ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ପ୍ରଶ୍ନ ନମ୍ବର 5, କେଉଁ କାରଣରୁ ନାଟକ ଶେଷରେ ଲୋକମାନେ ନିରାଶ ହେଲେ? ଉତ୍ତର, ଯାତ୍ରାରେ ପଥର ନଥିଲା କି ସୋଲ ନଥିଲା, ପାଣି ମଧ୍ୟ ନଥିଲା। ନିତିଦିନିଆ ଘଟଣା ପରି ନାଟକର ବିଷୟବସ୍ତୁ। ଆଉ ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇକୁ ନେଇ ନାଟକ ଚାଲିଥିଲା। ଏଥିପାଇଁ ଲୋକ ନିରାଶ ହେଲେ। ପ୍ରଶ୍ନ ନମ୍ବର 6, ଅଜାଙ୍କ ସହ କିଏ ନାଟକ ଦେଖିବାକୁ ଯାଇଥିଲା, ସେ କ'ଣ ବୁଝିପାରିଲା ନାହିଁ? ଉତ୍ତର, ମୁନା ଅଜାଙ୍କ ସହିତ ନାଟକ ଦେଖିବାକୁ ଯାଇଥିଲା। ସେ ଭାସିବା ବୁଡ଼ିବା କଥା କିଛି ବୁଝିପାରିଲା ନାହିଁ। ପ୍ରଶ୍ନ ନମ୍ବର 7, ନାଟକରେ କଥାଟା ଓଲଟା ହେଲା ବୋଲି ଲୋକେ କାହିଁକି କୁହାକୁହି ହେଲେ? ଉତ୍ତର, ନାଟକରେ ନିରୀହ ଓ ନିର୍ଦ୍ଦୋଷ ଲୋକଟିକୁ ପୋଲିସ ଭୁଲରେ ଧରିନେଲା ଓ ଅଧିକ ଦୁଷ୍ଟ ଥିଲା, ଗୁଣ୍ଡାମି କରୁଥିଲା। ସେ କିଛି ଦଣ୍ଡ ନ ପାଇ ନିଶ ଫୁଲାଇ ଚାଲିଗଲା। ତେଣୁ ଲୋକେ କଥାଟା ଓଲଟା ହୋଇଗଲା ବୋଲି କୁହାକୁହି ହେଲେ। ପ୍ରଶ୍ନ ନମ୍ବର 8, କେଉଁଟି ପାଣିରେ ଭାସେ, କେଉଁଟି ପାଣିରେ ବୁଡ଼େ ବୋଲି ଅଜା କହିଲେ? ଉତ୍ତର, ସୋଲ ପାଣିରେ ଭାସେ ଓ ପଥର ପାଣିରେ ବୁଡ଼େ ବୋଲି ଅଜା କହିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ପିରିୟଡ଼ରେ ଆମେ ଏହାର ଅବଶିଷ୍ଟାଂଶକୁ ପଢ଼ିବା। ଧନ୍ୟବାଦ।